ଫେରିଯାଇଛି ବାତ୍ୟା, ବିତିଗଲାଣି 10 ଦିନ, ତଥାପି ଦାଉ ସାଧୁଛି ଅବ୍ୟବସ୍ଥା। ଆଜି ବି ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ବାସ ହରାଇଥିବା କିଛି ବିପନ୍ନ। ଏଇ ଯେମିତି ଭଦ୍ରକ ଜିଲ୍ଲା ଚାନ୍ଦବାଲି କୁଆରସର ଗାଁର ଚତୁର୍ଭୁଜ ମହାନ୍ତିଙ୍କ ପରିବାର। 10 ଦିନ ହେଲାଣି ମୁଣ୍ଡଗୁଞ୍ଜି ପଡ଼ି ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଥିବା ଏହି ବିଦ୍ୟାଳୟର ବାରଣ୍ଡାରେ। ପ୍ରଶାସନ ତରଫରୁ 3 ଦିନ ଧରି ଖାଇବାକୁ ଦିଆଯାଇଥିଲା, କିନ୍ତୁ ତାପରେ ଆଉ ସାହାଯ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଏହି ପରିବାର। ନିଜର ସବୁ କିଛି ଉଜୁଡ଼ିଯିବା ପରେ କେବଳ ସ୍ୱେଚ୍ଛାସେବୀଙ୍କ ସହାୟତାକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି କହିଛନ୍ତି।
ବହୁତ କଷ୍ଟ ଅଛି ଆଜ୍ଞା, ଭୋକ ଉପାସରେ ପଡୁଛୁ। ପ୍ରଶାସନ ତରଫରୁ କିଛି ଖାଦ୍ୟ ଆସିନି। ପ୍ରଶାସନ ତରଫରୁ 3 ଦିନ ଖାଦ୍ୟ ଆସିଥିଲା, ଆଉ ଯୋଉ ରିଲିଫ ମିଲିଫ ଆସୁଛି ସେମାନଙ୍କର ଯୋଉ ଚଣ୍ଡା ଚାମୁଣ୍ଡା ଅଛନ୍ତି ସେ ତାଙ୍କର ନେଇଯାଉଛନ୍ତି, ଆମ କତିକି କିଛି ଆସିନି। ଇଆଡୁ ସିଆଡୁ ଜିନିଷ ଆଣିକି ଘରେ ଚାଲୁଛି। ଚାଉଳ ଯୋଉ ଗଣ୍ଡାଏ ମିଳୁଥିଲା, ତାପରେ ସାର୍ ସେ ଚାଉଳ ବି ଚାଲିଗଲା। ବର୍ତ୍ତମାନ କଣ ଖାଇବୁ ଆମେ ସେ ଚିନ୍ତା କରୁଛୁ ସାର୍। ପର୍ଯ୍ୟନ୍ତ କିଛି ମତେ ମିଳିନି। ମୁଁ ବହୁତ କଷ୍ଟ ସହିଲିଣି, ଆଉ ସହିପାରିବିନି ସାର୍। ମୁଁ ବିନୀତ କରୁଛି ପ୍ରଶାସନ ତରଫରୁ ସାର୍ କିଛି ସାହାଯ୍ୟ ଆସି ମିଳୁ।
ଇଏ ଆଉ ଏକ ଉଜୁଡ଼ା ପରିବାର। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁରର ଉଚ୍ଚଡିହା ଗ୍ରାମର। ଦାନା ଯିବାର 10 ଦିନ ପରେ ବି ବିପର୍ଯ୍ୟୟର ପଦଚିହ୍ନ ଦାଉ ଦାଉ ଦେଖାଯାଉଛି ଗାଁର ଶିବପ୍ରସାଦ ମହାକୁଡ଼ଙ୍କ ଘରେ। ଗଛ ପଡ଼ି ଭାଙ୍ଗିଯାଇଛି ଝାଟିମାଟିର ଏହି ଚାଳ ଛପର ଘର। ବେସାହାରା ହୋଇପଡ଼ିଛନ୍ତି ଏହି ପରିବାର। ସେହିଭଳି ଏ ଦୃଶ୍ୟ ହେଉଛି ସୁଦର୍ଶନପୁର ପଞ୍ଚାୟତ ଜଗନ୍ନାଥୀ ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭଙ୍ଗା ଘରର। ଛାତ ଉଡ଼ିଯାଇଛି, ଆସବାବପତ୍ର ନଷ୍ଟ ହୋଇଯାଇଛି, ବାସହରା ହୋଇଯାଇଛି ପୁରା ପରିବାର। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାର କିଛି ଦିନ ପରେ ଆଉ ଖାଇବାକୁ ଦିଆଯାଇନଥିଲା ବୋଲି କହିଛନ୍ତି। ଏପରିକି ସେମାନଙ୍କୁ ପଲିଥିନ୍ ମିଳିନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ବଡ଼ ଗଛ ଆମ ବୁଢ଼ା ବୁଢ଼ୀ ଆମ ମୋ ଶାଶୁ ଶ୍ୱଶୁର ଗୋସାଇଁ ଶ୍ୱଶୁର ବଳିଲୁ।
ତାପରେ
ଆଉ ପଡ଼ିଗଲା ପରେ ସେ 8 4 ଦିନ ହେଲା ପରେ ଘର ଦ୍ୱାର ଯାଇକି ରହିଛୁ ବାପ। ଆଉ ଖାଇତେ ଟିକେ ହଇରାଣ ହେଉଛୁ। ଗୋଟେ ପଲିଥିନ୍ ଫଲିଥିନ୍ ନାହିଁ, ଭଲ ନାହିଁ, ମନ୍ଦ ନାହିଁ।
ଆଉ କେହି ତ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଭଲ ହେଲା କି ଖରାପ ହେଲା କେହି ବି ଗୋଟେ ସରକାର ଖବର କିଛି ଏପର୍ଯ୍ୟନ୍ତ ଆସୁନି।
ଆର୍ଆଇ ତହସିଲଦାର ଜଣେଇଛନ୍ତି?
ହଁ, ସବୁଆଡ଼େ ଥୁଆ ଯାଇକି ଜଣେଇଲେଣି।
କେହି ବାବୁମାନେ ଆସୁନାହାନ୍ତି?
କାହିଁ ଆସୁନି।
ପଲିଥିନ୍ ଖଣ୍ଡେ ଦେଲେନି ନା?
କିଛି ମିଳିନି।
ନା ଆସିଲା, ଆମେ ହଁ ରାତିର ରାଗିକି ନା ଇଏ କରିକି ପଳେଇଲୁ, ତାଙ୍କ ଘରକୁ ପଳେଇଲୁ। ତାଙ୍କ ଘର ଆସିଲା ବେଳକୁ ଦେଖିଲେ ଆମ ଘର ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ ଆମ ଘରେ। ଆଉ ଏଇକ୍ଷଣି ହେଉଛି ଆମେ ବସ୍ତା ତଳରେ ଯାଇକି ଖାଉ, ଖିଆପିଆ କରୁଥିଲୁ 2 ଦିନ। ଆଉ ଏଇକ୍ଷଣି ଖାଇତେ ପିଇତେ ଦେଉନାହାନ୍ତି। ଆମେ ଏଇକ୍ଷଣି ଆ ଘରେ ତା ଘରେ ରହୁଛୁ।
ତେବେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର ବ୍ଲକ ଏବଂ ତହସିଲ ଅଧିକାରୀମାନେ ଯେଉଁଠି ଯେଉଁଠି ପଲିଥିନ୍ ଦେବା କଥା ଦେଇସାରିଛନ୍ତି। ପଲିଥିନ୍ ମହଜୁଦ ଅଛି, ଯେଉଁଠି ଦରକାର ଦିଆଯାଉଛି।
4-5 ଦିନ ତାଙ୍କୁ ରନ୍ଧା ଖାଦ୍ୟ ଦିଆହେଇଥିଲା, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଥିଲା ଜଳଖିଆ ହିସାବରେ। ତେଣୁ ବର୍ତ୍ତମାନ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ଆମର ଗୋଟେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ମଧ୍ୟ କରାଯାଇଛି। ସବୁ ବ୍ଲକ ଏବଂ ତହସିଲ ଅଫିସିଆଲ୍ସ ମାନେ ମିଶିକି ତାକୁ ଦେଇଛନ୍ତି। ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ଆମେ 2 ତାରିଖ ସୁଦ୍ଧା ଦେବା କଥା ସରକାରଙ୍କୁ ଦିଆସରିଛି। ତେଣୁ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟର ସଂକ୍ରାନ୍ତୀୟ ଗ୍ରାଣ୍ଟ ଆସିଯିବ। ତେଣୁ ବର୍ତ୍ତମାନ ବ୍ଲକ ଏବଂ ତହସିଲ ଅଫିସିଆଲ୍ସ ମାନେ ମଧ୍ୟ ଯେଉଁ ଯେଉଁ ଲୋକମାନଙ୍କର ଇମିଡ଼ିଏଟଲି ପଲିଥିନ୍ ଏଟସେଟ୍ରା ଦରକାର ଥିଲା, ପଲିଥିନ୍ ତାକୁ ଦେଇସାରିଛନ୍ତି ଏବଂ ପଲିଥିନ୍ ମଧ୍ୟ ମହଜୁଦ ରଖାହେଇଛି ଆର୍ଆଇ ସର୍କଲ୍ସ ମାନଙ୍କରେ, ଯେଉଁଠି ଯେଉଁଠି ଦରକାର ହେଉଛି ସେଠି ଦିଆହେଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁ ଏବଂ ବାସୁଦେବପୁରରୁ ତ୍ରିଲୋଚନ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।